ନୂଆଗାଁ ଠାରେ ଚାଲିଥିବା ପ୍ରକଳ୍ପ କାମକୁ ବିରୋଧ କରି ଏସିକୁ 4 ଘଣ୍ଟା ଅଟକ। ଛେଳିଗଡ଼ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ଟନାଲକୁ ପାଣି ଛାଡ଼ି ଯାଞ୍ଚ କରିବାକୁ ଯାଇଥିଲେ ଛେଳିଗଡ଼ ପ୍ରକଳ୍ପ କାର୍ଯ୍ୟାଳୟର ଏସି। ଗ୍ରାମବାସୀ ଉକ୍ତ ପାଣି ଛାଡ଼ିବାକୁ ବର୍ଷେ ତଳେ ବିରୋଧ କରିଥିଲେ, କିନ୍ତୁ ସମାଧାନ ନକରି ଆଜି ପାଣି ଛାଡ଼ିବାକୁ ଯାଉଥିବା ବେଳେ ଖମାରୀ ସାହିର ନୂଆଗାଁ ଠାରେ ଅଞ୍ଚଳବାସୀ ଦୀର୍ଘ 4 ଘଣ୍ଟା ଅଟକ ରଖିଥିଲେ ଏସିଙ୍କୁ। ପରେ ପାଣି ଛଡ଼ାଯିବ ନାହିଁ ପ୍ରତିଶ୍ରୁତି ଦେବା ପରେ ଏସିଙ୍କୁ ଛାଡ଼ିଛନ୍ତି ଲୋକେ ବୋଲି ସୂଚନା ମିଳିଛି। ଏଥିରେ ଛେଳିଗଡ଼ ଜଳପ୍ରକଳ୍ପ ବିସ୍ଥାପିତ ଅଞ୍ଚଳର ସଭାପତି ଚୈତନ୍ୟ ସାହୁ, ଉପସଭାପତି ସୁରେନ୍ଦ୍ର ନାୟକ, ସମ୍ପାଦକ ଈଶ୍ୱର ରାଇତ, ଉପସମ୍ପାଦକ ରମାକାନ୍ତ ପ୍ରଧାନ, ଉପଦେଷ୍ଟା ରବୀନ୍ଦ୍ର ନାୟକ, ବିସ୍ଥାପିତ କମିଟି କୁରେଶ ବଡ଼ରଇତ, ରଞ୍ଜନ ଦଳାଇ, ନରତୁବ ରଇତ, କାର୍ତ୍ତିକ ବଡ଼ରଇତ, ଗୋପାଳ ମହାକୁଡ଼, ଗଙ୍ଗାଧର ବଡ଼ରଇତ, ଶହ ଶହ ମହିଳା ପୁରୁଷ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।